ପଙ୍କ ର ପୋଖରୀ ପାଲଟିଛି ଭାଦ୍ରାସାହି ପଞ୍ଚାୟତରେ ରାସ୍ତା। ଯୋଡ଼ା, କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ଅଧୀନରେ ଥିବା ଭାଦ୍ରାସାହି ପଞ୍ଚାୟତରେ ଥିବା ରାସ୍ତା ପାଲଟିଛି ପଙ୍କ ପୋଖରୀ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ଦେଖିବାକୁ ମିଳିଛି ଭାଦ୍ରାସାହି ପଞ୍ଚାୟତର ଭୁସୁଗାଁ ସ୍କୁଲ ଅପର ପାର୍ଶ୍ୱରେ ଥିବା ଗାଁ ଭିତରକୁ ଯିବାକୁ ଥିବା ତଥା ସତ୍ସଙ୍ଗ ବିହାରକୁ ଯିବା ରାସ୍ତାଟି ପଙ୍କ ପୋଖରୀ ପାଲଟିଥିବା ଦେଖିବାକୁ ମିଳିଛି। ରାସ୍ତାଟିରେ ଗର୍ତ୍ତ ସୃଷ୍ଟି ହୋଇଥିବା ବେଳେ ଅସରାଏ ବର୍ଷାରେ ରାସ୍ତାରେ ପାଣି ଜମି କାଦୁଅ ପଚପଚ ହୋଇଥିବା ବେଳେ ଏହା ଏକ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଛି। ଏହି ରାସ୍ତାଟି ବଡ଼ବିଲ ଭାଦ୍ରାସାହି ମୁଖ୍ୟ ରାସ୍ତାକୁ ଲାଗି ରହିଥିବା ବେଳେ ଏହି ପଙ୍କ ପୋଖରୀ ରାସ୍ତାରୁ ମାତ୍ର କେଇ ମିନିଟ୍ ଦୂରରେ ପଞ୍ଚାୟତ ଅଫିସ କାର୍ଯ୍ୟାଳୟ ଅବସ୍ଥିତ। ହେଲେ ଏହି ରାସ୍ତାଟି ଦୟନୀୟ ଅବସ୍ଥାରେ ଥିବାବେଳେ ଏଥିପ୍ରତି କାହାରି ନଜର ପଡ଼ୁନାହିଁ। ଅଞ୍ଚଳ ବାସିନ୍ଦାମାନେ ଏହି ରାସ୍ତାରେ ପାଣି କାଦୁଅ ମଧ୍ୟରେ ଯିବା ଆସିବା କରିବା ପାଇଁ ଏକ ପ୍ରକାର ବାଧ୍ୟ ହେଉଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।